ଆସାମରେ ଭୂମିକମ୍ପ ଅନୁଭୂତ ହୋଇଛି। ଆସାମର ସୋନିତପୁରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି ୬.୪। ୭ଟା ୫୧ ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଭୂମିକମ୍ପର ପ୍ରଭାବ ଆସାମ ସମେତ ଉତ୍ତର ଏବଂ ପଶ୍ଚିମବେଙ୍ଗଲରେ ମଧ୍ୟ ଅନୁଭୂତ ହୋଇଛି। ଗୌହାଟୀର କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଭୂକମ୍ପର ଲଗାତାର ଦୁଇଟି ଝଟକା ଲାଗିଥିବା ସୂଚନା ମିଳିଛି। ଦ୍ୱିତୀୟ ଝଟକା ୭ଟା ୫୫ରେ ହୋଇଥିଲା। ଆସାମର କିଛି ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଗୌହାଟୀର କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ହଠାତ୍ ଘରର ସବୁ ସାମଗ୍ରୀ ଦୋହଲିବାକୁ ଲାଗିଥିଲା। ଲୋକେ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ଏକ ବଡ଼ ସୂଚନା ଆସୁଛି, ଆସାମରେ ଭୂମିକମ୍ପ, ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୪। ବର୍ତ୍ତମାନ ସମୟରେ ଯାହା ଅନୁଭୂତ ହୋଇଛି ଆସାମରେ ଭୂମିକମ୍ପ, ଆସାମର ସୋନିତପୁରକୁ ଝଟକା ଅନୁଭୂତ ହୋଇଛି। ବିଶେଷ ଭାବରେ ରିକ୍ଟର ସ୍କେଲରେ ତୀବ୍ରତା ୬.୪। ୭ଟା ୫୧ ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଥିଲା। ଭୂମିକମ୍ପର ପ୍ରଭାବ ଆସାମ ସମେତ ଉତ୍ତର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି। ଗୌହାଟୀର କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ଚାଲିଯାଇଥିବା ସୂଚନା ମିଳିଛି। ଡକ୍ଟର ମଧୁମିତା ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ୬.୪ ରିକ୍ଟର ସ୍କେଲର ତୀବ୍ରତା, ୟାର ଭୟାବହତା କେତେ?
ରିକ୍ଟର ସ୍କେଲ ୪ ଯଦି, ମୁଁ ଭାବୁଛି ଭୟାବହତା ଏତେ ବେଶୀ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଆମର ସାଧାରଣତଃ ଭାରତକୁ ଆମର ଯୋଉ ସାଇସ୍ମିକ ଜୋନିଂ କରାହେଇଛି, ଚାରିଟା ବିଭାଗରେ କରାଯାଇଛି, ସାଇସ୍ମିକ ଜୋନ୍ 2, 3, 4, 5। ଆମର ଆସାମଟା ଯୋଉଟା ସବୁଠୁ ମୋଷ୍ଟ ସିଭିୟର ଇଣ୍ଟେନ୍ସିଟି ଯୋଉଟାକୁ କହନ୍ତି, ଜୋନ୍ 5ରେ ଆସୁଛି। ତେଣୁ ଆମର ଭାରତରେ ସେଇଠି ଭୂମିକମ୍ପ ହବାଟା ଅତ୍ୟନ୍ତ ସ୍ୱାଭାବିକ କଥା, କାରଣ ସେଟା ସାଇସ୍ମିକ ଜୋନ୍ 5ରେ ଆସୁଛି। 5ରେ ଧରନ୍ତୁ ଆମର ଓଡ଼ିଶା କଥା କହିବା, ଆମ ଓଡ଼ିଶାଟା ଜୋନ୍ 3ରେ ଆସୁଛି। ତାର ସିଭିରିଟି କମ, ତେଣୁ 2 କିମ୍ବା 3ରେ ଆସୁଛି। କିନ୍ତୁ ଜୋନ୍ 5ରେ ଭୂମିକମ୍ପ ହବାଟା ଅତ୍ୟନ୍ତ, ଏଇଟା ତ ତଳ ଯେତେବେଳେ ଆମର, ଆପଣ ଯଦି ଦେଖିବେ, ପୃଥିବୀର ଭୂତ୍ୱକଟା ତ ଗୋଟେ 36ଟା ଲିଥୋସ୍ଫେରିକ ପ୍ଲେଟ ସବୁ ଖଣ୍ଡ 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 ଭୂଖଣ୍ଡ ଯୋଡି ହେଇକି ରହିଛି, ଆଉ ଭିତରେ ସବୁ ଛୋଟ ଛୋଟ ଫ୍ରାକ୍ଚର ରହିଛି, ଫାଟ ଯେମିତି ଛୋଟ ଛୋଟ ଫାଟ, ବଡ ବଡ ଫାଟ ଭିତରେ ରହିଛି। ଯଦି ସେ ଫାଟ ଟିକେ ବଢିଯାଏ କୌଣସି ପ୍ରକାର ଚାପରୁ, ତାହେଲେ ଭୂମିକମ୍ପ ସୃଷ୍ଟି ହୁଏ। କିନ୍ତୁ ଆସାମ ମାନେ ଆପଣ ଯଦି ଦେଖିବେ, ଜାମ୍ମୁ କାଶ୍ମୀରର କିଛି ଅଂଶ, ଲଦାଖ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ନର୍ଥ ବିହାର, ଆମର ଏଣ୍ଟାୟାର ନର୍ଥ ଇଷ୍ଟର୍ନ ପୂର୍ବ ମାନେ ନର୍ଥ ଇଷ୍ଟର୍ନଟା, ଉତ୍ତର ପୂର୍ବ ଭାରତ ହଉଛି ସାଇସ୍ମିକ ଜୋନ୍ 5ରେ ଆସୁଛି। ତେଣୁ ଭୂମିକମ୍ପ ହବାଟା ଅତ୍ୟନ୍ତ ସାଧାରଣ କଥା ଆଉ ସ୍ୱାଭାବିକ।
ଏବଂ 6 ଦଶମିକ ଆଜ୍ଞା ଇଣ୍ଟେନ୍ସିଟି ଯୋଉ କଥା ଆପଣ ଉଲ୍ଲେଖ କଲେ, ଯେହେତୁ ଜୋନ୍ 5ରେ ଆସୁଛି, ଇଏ ସାଧାରଣ କଥା, କିନ୍ତୁ ୬.୪ ମ୍ୟାଡ଼ାମ୍ ଏତେଟା ପ୍ରଭାବିତ ହେବନି ବୋଲି ଆପଣ କହୁଛନ୍ତି?
ମୁଁ ହଁ, କାହିଁକିନା ଇଣ୍ଟେନ୍ସିଟିଟା 9 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ କେତେ କ୍ଷୟକ୍ଷତି ହେଇଛି ମୋର ପ୍ରକୃତରେ ମାନେ ଧାରଣା ନାହିଁ। କେତେ ମୃତାହତ ହେଇଛନ୍ତି କିମ୍ବା କେତେ ଘର ଭାଙ୍ଗିଛି, ଏମିତି ବି ବହୁତ ଗୌହାଟୀରେ ବୋଧେ ହେଇଛି, ଗୌହାଟୀ ସହରରେ, ସହରାଞ୍ଚଳରେ। ତେଣୁ ହଁ, କେତେ ଅଞ୍ଚଳ ବ୍ୟାପ୍ତି ହେଇଛି, ଆଉ ଏଇଟା ଯେତେ ହବା କଥା ତାଠୁ ମୁଁ ଭାବୁଛି କ୍ଷତିଟା ପରିମାଣ କମ ଭାବରେ ହବ।
କମ ରହିବ ଆଜ୍ଞା।
କମ ରହିବ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍। ଡକ୍ଟର ମଧୁମିତା ଦାସ ଆମ ସହିତ ଥିଲେ, ଭୂତତ୍ତ୍ୱବିତ୍, ଅଧିକ ସୂଚନା ଦେଉଥିଲେ, ପୂର୍ବତନ କୁଳପତି ମଧ୍ୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।